ସମସ୍ତଙ୍କୁ ମୋର ନମସ୍କାର। ମୁଁ ମନୋରଞ୍ଜନ, ଆପଣ ଦେଖୁଛନ୍ତି MR New World YouTube channel। ମୁଁ ଆଜି ଆପଣଙ୍କୁ ବାଙ୍ଗାଲୋରର କେମ୍ପାଗୌଡ଼ା ଏୟାରପୋର୍ଟରେ ଫ୍ଲାଇଟ୍ କେମିତି ଉଡ଼ାଣ ଭରିଥାଏ ଆଉ ସେଠାକାର ଫିଲ୍ଡରେ କେତେ ସାରା ଫ୍ଲାଇଟ୍ ରହିଛନ୍ତି ତାର ଦୃଶ୍ୟ ଦେଖେଇବି। ଆଉ ତା ସହିତ ଆପଣ ଫ୍ଲାଇଟ୍ ଭିତରେ କେମିତି ଟଏଲେଟକୁ ଯିବେ, ସେଠାରେ କେମିତି ସବୁ କ'ଣ ୟୁଜ୍ କରିବେ ସବୁ କହିବି। ତା ସହିତ ଯଦି ଆପଣ ସାଙ୍ଗରେ ଛୋଟ ପିଲାକୁ ନେଉଛନ୍ତି, କେମିତି ତାର ନାପକିନ୍ ଆଉ ଡାଇପର ଚେଞ୍ଜ କରିବେ ସବୁ ମୁଁ ଏଇ ଭିଡ଼ିଓରେ କହିବି। ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଚାଲନ୍ତୁ ତାହେଲେ ଡେରି ନକରି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ଆପଣ ଦେଖିପାରୁଛନ୍ତି ଏ ଯେଉଁ ଫିଲ୍ଡରେ କେତେ ସାରା ଫ୍ଲାଇଟ୍ ରହିଛି, ଶହ ଶହ ଫ୍ଲାଇଟ୍ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଆମ ଭାରତର ତୃତୀୟ ବିମାନ ବନ୍ଦର ରହୁଛି ଏୟାରପୋର୍ଟ, ଯାହାକି ବାଙ୍ଗାଲୋରର କେମ୍ପାଗୌଡ଼ା ଏୟାରପୋର୍ଟ ନାମରେ ନାମିତ ହେଇଅଛି। ପ୍ରଥମେ ଆପଣ ବୋର୍ଡିଂ ଟିକେଟ୍ ପାଇଯାଇଥିବେ ଆଉ ସିଟ୍ ନମ୍ବର ମଧ୍ୟ ପାଇଯାଇଥିବେ। ଆଉ ଫ୍ଲାଇଟ୍ ଭିତରକୁ ପଶିଗଲା ପରେ, ଏଣ୍ଟ୍ରି କଲା ପରେ ସିଟ୍ ନମ୍ବର ଦେଖି ଆପଣ ବସିବେ। ଆଉ ସେଇ ସମୟରେ ଯଦି ଆପଣ ଚାହୁଁଛନ୍ତି ଟଏଲେଟ୍ ଯିବା ପାଇଁ, ତାହେଲେ ପଛପଟେ ନହେଲେ ଆଗପଟେ ଟଏଲେଟ୍ ରହିଛି। ଆପଣ ଆସିବେ, ଆସିଲା ପରେ ସେଥିରେ ଡୋରରେ ସବୁ ସିମ୍ବଲ ଦିଆହେଇଥିବ, ସେଥିରେ ଆପଣ ସିମ୍ବଲ ଦେଖି ଅନଲକ୍ କରିବେ। ଆଉ ଅନଲକ୍ କଲା ପରେ ଭିତରକୁ ପ୍ରବେଶ କରିବେ। ଆଉ ଭିତରକୁ ପ୍ରବେଶ କଲା ପରେ ଆପଣଙ୍କୁ ଦେଖିବାକୁ ପାଇବେ ବହୁତ କମ୍ ସ୍ପେସ୍ର ରହିଛି ଲାବୋରେଟୋରୀ ବା ଟଏଲେଟଟି ରହିଛି। ସେହି ଭିତରେ ଆପଣ ଗରମ ପାଣି, ଥଣ୍ଡା ପାଣି ମଧ୍ୟ ପାଇପାରିବେ। ତା ସହିତ ଆପଣ ଟିସୁ ପେପର ମଧ୍ୟ ରହିଛି। ଆପଣ ଜାଣିଥିବେ ଟିସୁ ପେପର ସେଠି କ'ଣ ପାଇଁ ରଖାଯାଇଛି, ଆଉ ମୁଁ ସେ ବିଷୟରେ କିଛି କହୁନାହିଁ। ଆଉ କିଛି ଏୟାରକ୍ରାଫ୍ଟରେ କପ୍ର ମଧ୍ୟ ବ୍ୟବସ୍ଥା ରହିଛି, ଯାହାକି ଆପଣ ସେଥିରେ ଯେଉଁ ଆମର ଟ୍ୟାପ୍ ଲାଗିଛି ପାଣି ନେଇ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏଠାରେ ଦୁଇ ପ୍ରକାରର ଟିସୁ ପେପର ଦେଖିବାକୁ ମିଳିଥାଏ। ଯେତେବେଳେ ଆପଣ ଟଏଲେଟ୍ ୟୁଜ୍ କରିବେ ବା ବସିବା ପୂର୍ବରୁ ଟିସୁ ପେପରକୁ ଟଏଲେଟ୍ ଉପରେ ଭଲ ଭାବରେ ରଖିଦିଆଯାଇଥାଏ, କାରଣ ହାଇଜେନିକ୍ ମୁକ୍ତ ରହିଥାଏ ଆଉ ଇନଫେକ୍ସନ୍ ହେବାର ଭୟ ବହୁତ କମ୍ ଥାଏ। ତେଣୁ ଗୋଟିଏ ଟିସୁ ପେପରକୁ ଏମିତି ବ୍ୟବହାର କରାଯାଇଥାଏ। ଆଉ ଗୋଟିଏ ଯେଉଁ ଟାଇପ୍ର ରହିଲା ଟିସୁ ପେପର, ଯାହାକି ଆପଣ ଶେଷରେ ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ୍ରେ ଧୋଇବେ ଆଉ ସାନିଟାଇଜର କଲା ପରେ ସେଇ ଟିସୁ ପେପରକୁ ଆପଣ ୟୁଜ୍ କରିପାରିବେ। ଆଉ ମଧ୍ୟ ଆପଣ ସେ ଭିତରେ ମିରର ପାଇପାରିବେ, ଚାରିଆଡ଼େ ମିରର ରହିଛି, ଆପଣ ସବୁଠି ଆପଣଙ୍କର ମୁହଁ ଦେଖିବାକୁ ପାଇପାରିବେ। ଆହୁରି ମଧ୍ୟ ଦେଖନ୍ତୁ, ଏଥିରେ ଗୋଟିଏ ବେସିଲ୍ ରହିଛି। ବେସିଲ୍ର ଠିକ୍ ଉପର ଭାଗରେ, ଯେଉଁଟାକି ରାଇଟ୍ ସାଇଡ଼୍ର ଠିକ୍ ଉପର ଭାଗରେ ବ୍ଲାକ୍ କଲର୍ ଏକ ସିମ୍ବଲ ରହିଛି, ଯେଉଁଟାକି ଚାର୍ଜିଂ ଆପଣ ସେଥିରେ କରିପାରି ଆପଣଙ୍କର ଯେଉଁ ଟ୍ରିମର ଥିବ ତାହେଲେ ଆପଣ ଟ୍ରିମର ୟୁଜ୍ ମଧ୍ୟ କରିପାରିବେ। ତା ସାଇଡ଼୍ରେ ଦେଖନ୍ତୁ ଆଉ ଗୋଟିଏ ସିମ୍ବଲ ରହିଛି, ଯେଉଁଟାକି ରେଡ୍ କଲର୍ ଆସିଗଲେ ଆପଣ ଜାଣିବେ ଯେ ଆପଣଙ୍କୁ କିଏ ବାହାରୁ ସିମ୍ବଲ ଦେଇଛନ୍ତି ଯେ ଆପଣ ସିଟ୍କୁ ଯିବା ପାଇଁ। ତେଣୁ ଆପଣ ଯଦି ସେମିତି ରେଡ୍ କଲର୍ ଆସିଯିବ ତାହେଲେ ନିହାତି ଭାବରେ ଆପଣ ସିଟ୍କୁ ପଳେଇଯିବେ। ତାପରେ ଦେଖନ୍ତୁ ଆଉ ଗୋଟିଏ ସିମ୍ବଲ ରହିଛି, ସେଇ ସିମ୍ବଲଟିରେ ଆପଣ ସେଥିରେ ପ୍ରେସ୍ କଲେ ଯଦି ବାହାରେ କିଏ ଆଟେଣ୍ଡାଣ୍ଟ ଥିବେ ଆପଣ ସାଙ୍ଗେ ସାଙ୍ଗେ ସେ ଆସିଯିବେ ସେ ବଟନଟି ଦବାଇଲା ପରେ। ଆପଣ ଟଏଲେଟ୍ ୟୁଜ୍ କରିସାରିଲା ପରେ ସେଥିରେ ଯେଉଁ ପୁସ୍ ବଟନଟି ରହିଛି ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ରହିଥାଏ, ତାକୁ ଆପଣ ପ୍ରେସ୍ କରିବାକୁ ଜମା ବି ଭୁଲିବେ ନାହିଁ। ତାକୁ ନିହାତି ଭାବରେ ଆପଣ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣଙ୍କର କ୍ଲିନ୍ ରହିବ ଟଏଲେଟ୍। ଆପଣ ତ ତିନିଟା ସିମ୍ବଲର ଜାଣିଲେ। ତାର ଠିକ୍ ତଳ ଭାଗରେ ରହିଛି ଡଷ୍ଟବିନ୍ ବା ବେସିଲ୍ର ଠିକ୍ ରାଇଟ୍ ସାଇଡ଼୍ରେ ରହିଛି ଡଷ୍ଟବିନ୍, ସେଥିରେ ଆପଣଙ୍କର ପୁସ୍ ଲେଖା ରହିଛି, ତାକୁ ଆପଣ ପୁସ୍ କଲା ପରେ ସେ ଡଷ୍ଟବିନ୍ ଖୋଲିଯିବ ଆଉ ଆପଣ ସେଥିରେ ୟୁଜ୍ କରିପାରିବେ। ଯଦି ଆପଣଙ୍କର ପାଖରେ ଛୋଟ ପିଲାଟିଏ ଅଛି ତାହେଲେ ଆପଣ ସେ ଟଏଲେଟ୍ ଭିତରେ ହିଁ ଆପଣ ଦେଖିବେ ବେବି ଚେଞ୍ଜିଂ ଟେବୁଲ୍ ଲେଖା ଥିବ। ଆପଣ ସେଟାକୁ ଗଲେ ଗୋଟେ କ୍ଲିପ୍ ଟାଇପ୍ର ଥିବ, ତାକୁ ଆପଣ ଟାଣିଦେଲେ ସେ ଅଟୋମେଟିକ୍ ଟେବୁଲ୍ ଟାଇପ୍ର ହେଇଯିବ। ଆପଣ ଆରାମସେ ନାପକିନ୍ ଆପଣ ଡାଇପର ସବୁ ଚେଞ୍ଜ କରିପାରିବେ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯଦି ଆପଣ ସେଠାରେ ସ୍ମୋକିଂ କରିବା ପାଇଁ ଚାହୁଁଛନ୍ତି ସେହି ଜିନିଷଟି ଆପଣ କେବେ ବି ଭୁଲ କାମ କରିବେ ନାହିଁ, ଚେଷ୍ଟା ଜମା ବି କରିବେ ନାହିଁ, କାରଣ ସେଠାରେ ଆପଣଙ୍କର ସେନ୍ସର ଲାଗିଛି ବା ଆଲାର୍ମ ଲାଗିଛି, ଯାହାକି ଆପଣ ସଙ୍ଗେ ସଙ୍ଗେ ଧରା ମଧ୍ୟ ପଡ଼ିଯିବେ। ଆପଣ ଭିତରେ ଅଛନ୍ତି, ଲକ୍ କରିକି ରହିଛନ୍ତି, ଆପଣଙ୍କର ଦେହ ଖରାପ ହେଇଗଲା, ଆପଣ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ରହିଲା, ତାହେଲେ ଆପଣ ଅକ୍ସିଜେନ୍ ମଧ୍ୟ ବ୍ୟବହାର କରିପାରିବେ ଆଉ ଏମର୍ଜେନ୍ସି ଆଲାର୍ମ ବଟନ୍ ମଧ୍ୟ ରହିଛି। ଆପଣଙ୍କର ସବୁ କାମ ସରିଗଲା ପରେ ଆରାମସେ ଭଲ ଭାବରେ ଡୋରକୁ ଲକ୍ କରିବେ। ଲକ୍ କଲା ପରେ ଆସି ଆପଣଙ୍କର ସିଟ୍ରେ ବସିପାରିବେ। ଯେତେବେଳେ ବିମାନ ବା ଏୟାରକ୍ରାଫ୍ଟ ଯେତେବେଳେ ଉଡ଼ାଣ ଭରିବ, ସେହି ସମୟରେ କିଛି ନିୟମ ସବୁ ରହିଛି ଯାହା ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଶୁଣନ୍ତୁ କ'ଣ କହୁଛନ୍ତି, ଆଉ ସେମିତି ଯେତେବେଳେ ବି ଆପଣ ଯାତ୍ରା କରିବେ ଏଇସବୁ ରୁଲ୍ ଆପଣ ଫଲୋ କରିବେ।
एयरक्राफ्ट I51562 Bangalore से भुवनेश्वर जा रहे हैं।
ये लोग कल निकलने वाले हैं ना यहाँ से, तो कल इनको जाने देना, कोई रोकना मत।
इस विमान के कप्तान रोडी है और सर कप्तान सुमित और मिस उदेशा इस विमान के मुख्य कर्मी दलों।
कल तक ये काम करेंगे, सुबह दिन में काम करेंगे।
ये उड़ान 2 घंटे और 30 मिनट में पूरी की जाएगी। आपकी सुरक्षा के लिए आपसे निवेदन है कि आप अपने बड़े सामान को अपने सामान कक्ष में रखें और छोटे सामान जैसे कि लैपटॉप बैग, हैंड बैग अपने सामने वाली कुर्सी के नीचे रखें।
जी, और ये एक्सटर्नल लेबर का देख लेना, अनलोडिंग का काम काफ़ी ज़्यादा बढ़ गया है।
ट्रे टेबल बंद कर ले, विंडो शेड्स खुले रखें।
एक्सटर्नल लेबर देख के बात कर लेना, 80 रुपये टन से खर्च कर लेना, अंदर से कंपनी से कोई पैसा नहीं मिलेगा।
विमान के द्वार बंद होने पर सभी पोर्टेबल इलेक्ट्रॉनिक उपकरण और मोबाइल फोन को बंद कर ले या फ्लाइट मोड पर रखें।
मतलब 50 या 60 रुपये, 50-55 रुपये या 60 रुपये किलो गोडाउन में।
सभी and keep your window shades fully open. All portable electronic devices and mobile phones should be kept in switch off mode or to flight mode once the doors are closed. Consumption of alcohol.
लीजिए। पेटी खोलने के लिए फ्लैप उठा। नकाब आपकी कुर्सी के ऊपर लगे पैनल से बाहर आए तो उसे तुरंत अपनी ओर खींचें और इस तरह नाक और मुंह ढककर सामान्य ढंग से सांस लेते रहें। दूसरों की सहायता करने से पहले अपना नकाब ठीक से पहन लें। आपकी रक्षा जैकेट आपकी कुर्सी के नीचे रखी है। यदि आपातकालीन स्थिति में विमान को पानी पर उतरना पड़े तो इस रक्षा जैकेट को इस तरह पहनें और पट्टी अपने कमर पर कस के बांध लें। रक्षा जैकेट को सिर्फ द्वार के निकट ही फुलाएं। इसे फुलाने के लिए इस लाल डोरी को मजबूती से खींचें। आपसे निवेदन है कि निकासी द्वार तक पहुंचने से पहले अपने रक्षा जैकेट को ना फुलाएं, क्योंकि इससे विमान से निकलने में बाधा आ सकती है। आपके रक्षा जैकेट को अधिक फुलाने के लिए इसमें एक नली दी गई है जिसमें इस तरह हवा भरकर फुला लें। पानी के साथ संपर्क में आते ही ये बत्ती जल जाएगी और ये सीटी ध्यान आकर्षित करने में आपकी सहायता करेगी। इवैक्यूएशन स्लाइड्स हर द्वार पर मौजूद हैं। इस विमान पर 8 आपातकालीन द्वार हैं, 2 विमान के पिछले हिस्से में, 4 ओवरविंग पर और 2 द्वार विमान के अगले हिस्से में हैं। याद रहे, आपका नजदीकी द्वार आपके पीछे भी हो सकता है। विमान में धुआं मौजूद होने पर फर्श पर लगे फ्लोरेसेंट मार्क आपको निकटतम द्वार तक पहुंचाने में मदद करेंगे। सुरक्षा निर्देश पत्र आपकी सीट पॉकेट में रखा है, इसे ध्यान से पढ़ लें। जो अतिथि ओवरविंग द्वारों पर बैठे हुए हैं उनसे निवेदन है कि वे इन द्वारों की संचालन विधि को ध्यान से पढ़ें और समझ लें। धन्यवाद। Ladies and gentlemen, return to your seat and fasten your seat belt securely. Should an oxygen mask like this automatically drop from the compartment above you, immediately pull the mask firmly towards you. Place the mask over your nose and mouth and breathe normally. Place your own mask first before the aircraft. Pull the red tag to inflate your own when in contact with water and here's a whistle to attract attention. Evacuation slides are located at all exits. There are 8 emergency exits on this aircraft, 2 main doors in the rear of the aircraft, 4 over the wings, and 2 main doors in the forward of the aircraft.
Thank you ma'am, bye. Thank you. ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଭୁବନେଶ୍ୱରରୁ, ଏବେ ବାହାରୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ଆମ କମେଣ୍ଟ ବକ୍ସରେ ମତାମତ ରଖିବେ। ହଁ ଆଜ୍ଞା, ଆଉ ଗୋଟିଏ କଥା, ଯଦି ଆପଣ ଲକଡାଉନ୍ ସମୟରେ ଫ୍ଲାଇଟ୍ରେ ଯାତ୍ରା କରିବାକୁ ଚାହୁଁଛନ୍ତି, କ'ଣ କ'ଣ ସବୁ ନିୟମ ରହିଛି ସବୁ ମୁଁ ପାର୍ଟ 1 ଭିଡ଼ିଓରେ ରଖିଛି, ଆପଣ ଯାଇ ଦେଖିପାରିବେ। ତା ସହିତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ଆଉ ମଧ୍ୟ ଫ୍ଲାଇଟ୍ କେମିତି ଉଡ଼ାଣ ଭରୁଛି, କେମିତି ଲ୍ୟାଣ୍ଡିଂ କରୁଛି, ତା'ର ସମସ୍ତ ଭିଡ଼ିଓ ମୁଁ ରଖିଛି ପାର୍ଟ 2 ଭିଡ଼ିଓରେ। ତ ନିହାତି ଭାବରେ ଆପଣ ଜମା ବି ଭୁଲିବେ ନାହିଁ ଏଇସବୁ ଭିଡ଼ିଓ ଦେଖିବାକୁ। ଚାଲନ୍ତୁ ତାହେଲେ ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ସମାପ୍ତ କରିବା। ଆଉ ଗୋଟିଏ କଥା, ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ମୁଁ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର। ମାସ୍କ ତ ବେଶୀ ସମୟ ପିନ୍ଧି ହେବନି। ଆପଣ ଦେଖନ୍ତୁ ପଛପଟେ ଯେଉଁ ଫ୍ଲାଇଟ୍ଟା ରହୁଛି, ଆମେ ସେଇ ଫ୍ଲାଇଟ୍ରେ ହିଁ ଓହ୍ଲେଇଥିଲୁ, ପୁରା କ୍ଲିୟର ଦେଖାଯାଉଛି।